ଷ୍ଟାର୍ଟିଂରେ ମୁଁ କହୁଛି, ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ମନେ ରଖ, ଭିଡ଼ିଓ ଲଙ୍ଗ୍ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ତୁମ ଲାଇଫ୍ ଚେଞ୍ଜ କରିଦେବ, ତୁମ ଲାଇଫ୍କୁ ପୁରା ବଦଳେଇକି ରଖିଦେବ, ଯଦି ତୁମେ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲ। ଏ ଭିଡ଼ିଓରେ ମୁଁ ଏମିତି କିଛି ଶିଖେଇଛି, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ ତୁମକୁ କେହି ବି କେବେ ବି ଶିଖେଇ ନଥିବେ, କେଉଁ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲରେ କେହି ବି ଶିଖେଇ ନଥିବ ଏଇଭଳିଆ ଟିପ୍ସ। ତ ଆଜି ମୁଁ ଆପଣଙ୍କ ଆଖିରେ ବାନ୍ଧା ହେଇଥିବା ଅନ୍ଧପୁଟୁଳିକୁ ଖୋଲିବା ପାଇଁ ଯାଉଛି, ତ ସେଥିପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ତ ଆପଣ ତ ଭଲ ଭାବରେ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଭଲ ଭାବରେ ଜାଣିପାରିଥିବେ ଯେ ଭିଡ଼ିଓଟା କେଉଁ ଟପିକ୍ର। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ବିଷୟରେ କହୁଛି, ଯେଉଁଗୁଡ଼ାକ ବ୍ଲଗ୍ ରିଲେଟେଡ଼୍, ଓକେ, ଖାସ କରି ଆମ ସ୍ପେଶିଆଲ୍ ଆମ ଓଡ଼ିଶାର, ଓକେ। ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯିଏକି ବର୍ତ୍ତମାନ ବ୍ଲଗିଂରେ ନମ୍ବର ୱାନ୍, ଅର୍ଣ୍ଣିଂରେ ବି ନମ୍ବର ୱାନ୍, ହାଇଏଷ୍ଟ ଇନକମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଓକେ। ନମ୍ବର 2 ସସ୍ମିତା ମିଶ୍ର, ତାପରେ ସୋମାଲିନ ପରିଡ଼ା, ତାପରେ ରଶ୍ମି ଓଡ଼ିଆ ବ୍ଲଗ୍ସ, ସୁଧାଂଶୁ ଅମିତ ବ୍ଲଗ୍, ରାଭି ଓଡ଼ିଆ ବ୍ଲଗ୍ସ, ମିଷ୍ଟର ରାଉତ, ଅନଟ୍ୟାଲେଣ୍ଟେଡ୍ ଗାଏ, ବର୍ଷା ସାହୁ ଲାଇଫଷ୍ଟାଇଲ୍, ଓଡ଼ିଆ ଝିଅ ସ୍ୱପ୍ନା। ତ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବ। ତ ଏଇ ଯେତେଟା ୟୁଟ୍ୟୁବର ନା ଆପଣମାନଙ୍କୁ ମୁଁ କହିଲି, ତ ଏମାନଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ତ? ଜାଣିଛନ୍ତି ନା ଜାଣିନାହାନ୍ତି? ଏମାନଙ୍କ ଭିଡ଼ିଓ ଆପଣ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ହଁ ଦେଖିଛି ବୋଲି। ଠିକ୍ ଅଛି। ତ ଏବେ ଆପଣ ଭାବୁଥିବେ ଏମାନଙ୍କ ନାଁ କହିବାର ତାତ୍ପର୍ଯ୍ୟ କ'ଣ? ତ ଦେଖ, ଏମାନଙ୍କର ଚ୍ୟାନେଲ୍ ହେଉଛି ୟୁଟ୍ୟୁବରେ ବ୍ଲଗ୍ ରିଲେଟେଡ଼୍, ତ ସେଥିପାଇଁ ତୁମକୁ ଏସବୁ ଚ୍ୟାନେଲ୍ର ମୁଁ ଏକ୍ଜାମ୍ପଲ୍ ଦେଲି। ଆଉ ହଁ, ଏମାନଙ୍କର ମାସକୁ ଇନକମ୍ କେତେ ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ପ୍ରତିଟି ଚ୍ୟାନେଲ୍, ଯେତେଟା ଚ୍ୟାନେଲ୍ ମୁଁ କହିଲି, ପ୍ରତିଟି ଚ୍ୟାନେଲ୍ର ମନ୍ଥଲି ଇନକମ୍ ଆଉ ଇୟର୍ଲି ଇନକମ୍, ମାନେ ମାସକୁ କେତେ ଇନକମ୍ ଆଉ ବର୍ଷକୁ କେତେ ଇନକମ୍, ପୁରା ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଯେତେବେଳେ ଆପଣମାନେ ଅର୍ଣ୍ଣିଂଟା ଦେଖିବେ ନା, ତ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ସ୍ୱପ୍ନରେ ବି ଭାବିପାରିବେନି ଯେ ଏମାନେ ଏତେ ପଇସା କେମିତି କମାଉଛନ୍ତି। ଆଉ ହଁ, ଏମାନେ କେବଳ ୟୁଟ୍ୟୁବରୁ କମାଉନାହାନ୍ତି, ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ କମାଉଛନ୍ତି। ୟୁଟ୍ୟୁବ୍ର ଖାଲି ଗୋଟେ ମାତ୍ର ମାଧ୍ୟମ ନୁହଁ ଯେ ଆଡସେନ୍ସ ଥ୍ରୋରୁ ୟୁଟ୍ୟୁବରୁ ପଇସା ଇନକମ୍ କରିବା। ୟୁଟ୍ୟୁବରେ ବହୁତ ସାରା ୱେ ଅଛି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ। ୟୁଟ୍ୟୁବ୍ର କ'ଣ ସବୁ ୱେ ଅଛି ଏବଂ କେଉଁ ୱେ ଦେଇକି ଏମାନେ ଇନକମ୍ କରୁଛନ୍ତି, ତା ସହିତ ଏମାନେ ଯେଉଁ ଏତେ ଟଙ୍କା ଇନକମ୍ କରିବା ପଛରେ କାରଣ କ'ଣ, କାହିଁକି ଇନକମ୍ କରୁଛନ୍ତି, ଆଉ ଆପଣମାନେ ବି କେମିତି ଏମାନଙ୍କ ଭଳିଆ ଇନକମ୍ କରିବେ ଆଉ ଏମାନଙ୍କଠୁ ବି କେମିତି ଅଧିକ ଇନକମ୍ କରିବେ, ବାସ୍ ସେଇଆ ହିଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଶିଖିବା ପାଇଁ ଯାଉଛି। ଏ ଭିଡ଼ିଓର ମେନ୍ ତାତ୍ପର୍ଯ୍ୟ ହେଉଛି ଏମାନଙ୍କ ଭଳିଆ ଆପଣମାନେ କେମିତି ୟୁଟ୍ୟୁବରେ ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ମଧ୍ୟ ଦେଖିପାରୁଥିବେ, 50 ଲକ୍ଷରୁ 60 ଲକ୍ଷ ମନ୍ଥଲି ଇନକମ୍ ଏମାନଙ୍କର। ଏବେ ଆପଣଙ୍କୁ ଜମା ବି ବିଶ୍ୱାସ ହେଉନଥିବ, କାହିଁକିନା 50 ଲକ୍ଷ ପାଟିରେ କହିବାଟା ଇଜି, କିନ୍ତୁ ରିଏଲ୍ରେ 50 ଲକ୍ଷ ଇନକମ୍ କରିବା ବହୁତ କଷ୍ଟ। ଏବେ ତୁମେ ଭାବୁଥିବ ଯେ ଏମାନେ ତାହେଲେ ଏତେ ଟଙ୍କା ଇନକମ୍ କରୁଛନ୍ତି କେମିତି, କେମିତି ଇନକମ୍ କରୁଛନ୍ତି? ତ ସେଥିପାଇଁ ଏ ଭିଡ଼ିଓଟି ମୁଁ କରିଛି। ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଆନାଲିଟିକ୍ସ ମୁଁ ଦେଖେଇବି ସେମାନଙ୍କ ଚ୍ୟାନେଲର, ସେମାନେ କେମିତି ରେଭିନ୍ୟୁ ଜେନେରେଟ୍ କରନ୍ତି ଏବଂ କେଉଁ ୱେରେ ଇନକମ୍ କରନ୍ତି, ତ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିବେ ଭିଡ଼ିଓରେ। ତା ସହିତ ଆପଣମାନେ ବି ଏମାନଙ୍କ ଭଳିଆ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ, ଏମାନଙ୍କ ଭଳିଆ ଯଦି ବ୍ଲଗ୍ କରିବା ପାଇଁ ଚାହୁଁଛନ୍ତି, କେମିତି ବ୍ଲଗ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ନାହିଁ, ତାହେଲେ ଆପଣ ବି ଏମାନଙ୍କ ଭଳିଆ ଲାଇଫଷ୍ଟାଇଲ୍ ବ୍ଲଗ୍ ମଧ୍ୟ କରିପାରିବେ। ଅର୍ଥାତ୍ ଆପଣଙ୍କର ପ୍ରତିଦିନରେ ଯାହା ଯାହା ଘଟୁଥିବ ଆପଣଙ୍କ ଜୀବନରେ, ପ୍ରତ୍ୟେକ ଦିନ ଡେଲି ଲାଇଫ୍ ଘଟଣା ନେଇ ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ସ୍ପେଶାଲି ଯେଉଁମାନେ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ବୋରିଂ ହେଉଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ବେଷ୍ଟ ଭିଡ଼ିଓ ହେଉଛି ଏଇଟା। ଯେଉଁମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ ବୁଲି ବୁଲିକି ଭିଡ଼ିଓ ସୁଟ୍ କରିବା ପାଇଁ ଚାହାନ୍ତି, ବା ସ୍ପେଶାଲି ସେମାନଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନଚେତ୍ ଜମା ବି ଭିଡ଼ିଓକୁ ଲାଇକ୍ କରିବେନି, ଡିସଲାଇକ୍ କରିକି ଯିବେ। ହଁ, ମୋର କିଛି ବି ଦରକାର ନାହିଁ, କେବଳ ଗୋଟିଏ ଜିନିଷ ଆପଣଙ୍କ ପାଖରୁ ଦରକାର, ଗୋଟିଏ ଜିନିଷ ଦରକାର, ସେଇଟା ମୋତେ ଆପଣମାନଙ୍କଠୁ ଦରକାର। ବା ସେତିକି ଯଦି ମୋତେ ମିଳିଯିବ, ତାହେଲେ ମୁଁ ସବୁ କିଛି କରିପାରିବି ଆପଣମାନଙ୍କ ପାଇଁ, ସବୁ କିଛି, ଏଭ୍ରିଥିଙ୍ଗ। ତ ସେଥିପାଇଁ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ମୁଁ ଆପଣଙ୍କୁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକର ଇନକମ୍ ଦେଖେଇବି, ନଚେତ୍ ଆପଣଙ୍କର ଆଖି ଜମା ବି ଖୋଲିବନି, କାହିଁକିନା ଅନ୍ଧପୁଟୁଳି ଏପର୍ଯ୍ୟନ୍ତ ହିଁ ବାଧା ହେଇଛି, ତ ଖୋଲିବନି ନା, ତ ସେଥିପାଇଁ ମୋତେ ଦେଖାଇବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ଗୋଟିଏ ଗୋଟିଏ କରି ଦେଖୁଛି। ତ ଫାର୍ଷ୍ଟ ଆସିଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଦେଖିପାରୁଥିବେ ଆପଣମାନେ ଚ୍ୟାନେଲଟା, ୟାଙ୍କୁ ବି ଆପଣମାନେ ଭଲ ଭାବରେ ଚିହ୍ନିଥିବେ। ସେମାନଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି 621ଟା, ସବସ୍କ୍ରାଇବର ହେଉଛନ୍ତି 1.1 ମିଲିୟନ୍, ମାନେ 11 ଲକ୍ଷ ପରେ, 11 ଲକ୍ଷରୁ ଉର୍ଦ୍ଧ୍ୱ। ଭିଡ଼ିଓର ଭ୍ୟୁଜ୍ ହେଉଛି 47 କୋଟି, ଓକେ, 47,27,51,021। ବୁଝିପାରୁଛ ନା କୋରେଟ୍ର ଭ୍ୟୁଜ୍? ତାପରେ ଯିବା ସେମାନଙ୍କର ମନ୍ଥଲି ଇନକମ୍। ମନ୍ଥଲି ଇନକମ୍ ହେଉଛି, ତ ଦେଖ, ଏଠି ଲେଖା ହେଇଛି estimated monthly earning 8.7K। K ମାନେ ହଜାରେ, ତ 8000 ସମଥିଙ୍ଗ, ମାନେ ଲୋଏଷ୍ଟଟା ହେଉଛି 8000, ହାଏଷ୍ଟଟା ହେଉଛି 138,000। 138,000 ମାନେ 1,38,000, ବୁଝିପାରୁଛ ନା? 138K ମାନେ 1,38,000। ଏବେ ଆପଣମାନେ ଭାବୁଥିବେ ସେମାନଙ୍କର ମାସକୁ 1,38,000, ଲୋଏଷ୍ଟ ହେଉଛି 8700 ନା? ଏଇଠି ଭଲ କି ଦେଖ, 8.7K ଯେଉଁ ଲେଖା ହେଇଛି, ସାଇଡ଼୍ରେ କେଉଁ ସିମ୍ବଲ୍ ଅଛି? ସାଇଡ଼୍ରେ କ'ଣ ଆମ ଇଣ୍ଡିଆନ୍ କରେନ୍ସି ସିମ୍ବଲ୍ ଅଛି? ରୁପି ଚିହ୍ନ ଅଛି କି ନାଇଁ ନା? ଏଠି ଡଲାର ସିମ୍ବଲ୍ ଅଛି, that means America dollar. ତ ଲୋଏଷ୍ଟ ଇନକମ୍ ହେଉଛି 8000 ଆମେରିକା ଡଲାର। ତ ଆମେରିକା ଡଲାର, $1 ଆମେରିକା ହେଉଛି ₹80। ଆମେରିକାର $1 ସହିତ ଆମର ₹80 ସମାନ। ତ ସେମାନେ 8000 ଟଙ୍କାରୁ, ମାନେ ଲୋଏଷ୍ଟ 8000 ଇନକମ୍ କରୁଛନ୍ତି ଲୋଏଷ୍ଟ। ଓକେ, ତ 80 ଇଣ୍ଟୁ 8000 କେତେ ହେଲା? 6,40,000 ମାସକୁ ଲୋଏଷ୍ଟ 6,40,000। ଏବେ ହାଏଷ୍ଟକୁ ଯିବା। ହାଏଷ୍ଟ କେତେ? 138.5, ମାନେ 1,38,000। ତ ଏବେ ଆମେ 80ରେ ଲକ୍ଷେ ଅଠତିରିଶ, 1,38,000। ଓକେ, ଦେଖ କେତେ ହେଉଛି। ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1,10,40,000, 1,10,40,000। ବିଲିଭ୍ ହେଉଛି ତୁମର ଯେ ସେମାନେ ଏତେ ପଇସା ଇନକମ୍ କରୁଛନ୍ତି ବୋଲି? ହେଉନି ନା? ଯଦି ଇନକମ୍ କରୁନାହାନ୍ତି ଏତେ ପଇସା, ତାହେଲେ ସେମାନେ ଯେଉଁ ଚାଳ କୁଟୀର ଘର ଦେଖାଉଥିଲେ, ଏତେ ବ୍ରାଣ୍ଡ ଘର କେମିତି କଲେ? କାର୍ ଫାର୍ ସବୁ କେମିତି ମେଣ୍ଟେନ୍ କଲେ? ଘର ଦ୍ୱାର କେମିତି ୟୁନିକ୍ ଷ୍ଟାଇଲ୍ର ବନେଇଲେ? କେମିତି ନୂଆ ନୂଆ ସବୁ ଆଲବମ୍ କରୁଛନ୍ତି? କେମିତି ଭିଡ଼ିଓ ସବୁ ବନାଉଛନ୍ତି? ଏଗୁଡ଼ା ତ ଟିକେ ଡିପ୍ଲି ଚିନ୍ତା କରିବା କଥା ନା। ସେମାନେ ଆଲବମ୍ କରିଦେଲେ ଆଲବମ୍ରୁ ତାଙ୍କୁ ପଇସା ମିଳିଯାଉଛି? ସେମାନେ ନିଜେ ପ୍ରଡ୍ୟୁସ୍ କରିକି ଆଲବମ୍ ବନାଉଛନ୍ତି ନିଜ ପଇସାରେ। ଏତେ ଏତେ ଯେଉଁ ସୁନା ରୂପା ହାର ସବୁ ପିନ୍ଧୁଛନ୍ତି, ସବୁ କ'ଣ ମାନେ କମ୍ ପଇସା ସେଗୁଡ଼ା? କେତେ କେତେ ପଇସା ସେଗୁଡ଼ା? ସେମାନେ ଭିତରେ ଭିତରେ ବହୁତ ସାରା ଜିନିଷ କରିଥିବେ। କାହାର ପର୍ସନାଲ୍ ଲାଇଫ୍ ବିଷୟରେ ଆମେ କହିବା ସେଇଟା ଠିକ୍ ନୁହେଁ। ତ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ନା, ସେମାନେ କ'ଣ କେବଳ ଗୋଟିଏ ହିଁ କପଲ୍ସ ଯିଏକି ଅଲ୍ ଓଭର ଓଡ଼ିଶାରେ କେବଳ ବ୍ଲଗିଂରେ ନମ୍ବର ୱାନ୍? ସେମାନଙ୍କ ଭଳିଆ ତ ବହୁତ ସାରା କପଲ୍ସ ଥିବେ, ବହୁତ ସାରା ଯୋଡ଼ି ବି ଥିବ, ୟୁନିକ୍ ଯୋଡ଼ି ବି ଥିବ, ଲଭ୍ ଷ୍ଟୋରି ଯୋଡ଼ି ବି ଥିବ। ତ ସେମାନେ କାହିଁକି ଭିଡ଼ିଓ କରିପାରୁନାହାନ୍ତି? ତ ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ? ଆପଣ କ'ଣ କରିପାରିବେନି? ହଁ, ତ ଆପଣ କାହିଁକି କରିପାରୁନାହାନ୍ତି? ଆପଣ ଏଇଥିପାଇଁ କରିପାରୁନାହାନ୍ତି ନା, ଆପଣ ରିଆଲିଟିଟା ଦେଖାଉନାହାନ୍ତି। ସେମାନେ ରିଆଲିଟି ଦେଖେଇଛନ୍ତି। ସେମାନେ ସେ ଚୁଲି ଘରେ ରାନ୍ଧିବାର ଦେଖେଇଛନ୍ତି, ଚୁଲିରେ ରୋଷେଇ କରିକି ଖାଇବାର ଦେଖେଇଛନ୍ତି। ସେଗୁଡ଼ା ସେମାନେ ଦେଖାଉଛନ୍ତି, ଆଉ ତୁମକୁ ସେଗୁଡ଼ା ଥଟ୍ଟା ଲାଗୁଥିବ ଯେ ଏମାନେ ଏମିତି କ'ଣ ଦେଖେଇଉଛନ୍ତି, ଏମାନେ ହେଁ ଫେଁ କାହିଁ ହେଉଛନ୍ତି। କିନ୍ତୁ ତୁମେ ଜମା ବି ଜାଣିନ ସେମାନେ କେତେ କେତେ ପଇସା ଇନକମ୍ କରୁଛନ୍ତି ସେ ଭିଡ଼ିଓରୁ। ଇସାକ ମୁଣ୍ଡା ପଖାଳ ଭାତ ଖାଇବା ଭିଡ଼ିଓ ତାର ଭାଇରାଲ। ପଖାଳ ଭାତ ଭିଡ଼ିଓରେ ସେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛି। ବିଶ୍ୱାସ ହେଉଛି? ହେଉନି ନା? ତ ଏସବୁ ତୁମର ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧା ହେଇନି, ସେଥିପାଇଁ ମୁଁ ଖୋଲିବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ତମେ ବି କ୍ରିଏଟର ହେଇପାରିବ, ତମେ ବି ୟୁଟ୍ୟୁବରେ ସକ୍ସେସ୍ ହେଇପାରିବ, ତମେ ବି ଏମାନଙ୍କ ଭଳିଆ ଲକ୍ଷ ଲକ୍ଷ ଇନକମ୍ କରିପାରିବ, ଯଦି ତମ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି। ଯଦି କିଛି ବି ଟ୍ୟାଲେଣ୍ଟ ନାହିଁ, ତାହେଲେ ତମେ ବି ନିଜେ ନିଜେ ନିଜର ଲାଇଫଷ୍ଟାଇଲ୍ ବ୍ଲଗ୍ ବି କରିକି ଅପଲୋଡ଼ କରିପାରିବ। କିନ୍ତୁ ତଫାତ ଏତିକି, ସେମାନଙ୍କର ଫେସ୍ ଭ୍ୟାଲ୍ୟୁ ଅଛି, ତମର ଫେସ୍ ଭ୍ୟାଲ୍ୟୁ ନାହିଁ। ତମକୁ ନିଜେ କ୍ରିଏଟ୍ କରିବା ପାଇଁ ପଡ଼ିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପଡ଼ିବ। ସେମାନେ ଧୀରେ ଧୀରେ ଟିକଟକ୍ରେ ଗ୍ରୋ ଥିଲେ। ଟିକଟକ୍ ଯେତେବେଳେ ବେନ୍ ହେଇଗଲା, ତାପରେ ଇନଷ୍ଟାକୁ ଆସିଲେ। ଇନଷ୍ଟାରୁ ସେମାନେ ଡାଇରେକ୍ଟ ୟୁଟ୍ୟୁବକୁ ଆସିଲେ। ଆଉ ୟୁଟ୍ୟୁବରୁ ଯେତେବେଳେ ବହୁ ମାତ୍ରାରେ ପଇସା ମିଳିଲା, ସେଥିପାଇଁ ସେମାନେ ରେଗୁଲାର ଆକ୍ଟିଭ୍ ରହିଲେ ୟୁଟ୍ୟୁବରେ। ତମେ ଦେଖିଛ କେବେ ରୂପା ପିଣ୍ଡୁ ଚ୍ୟାନେଲରେ ଗୋଟେ ଭିଡ଼ିଓ ମିସ୍ ହେବାର? ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଭିଡ଼ିଓ ଆସୁଛି ନା ନାହିଁ? ଆଉ ପ୍ରତ୍ୟେକ ଦିନ ଭିଡ଼ିଓର ଭ୍ୟୁଜ୍ କେତେ ଯାଉଛି? 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ। ତ ଲକ୍ଷେ ଭ୍ୟୁରେ ପାଖାପାଖି 3000ରୁ 4000 ଟଙ୍କା ମିଳୁଛି। ତ ଭାବ, ଗୋଟେ ଭିଡ଼ିଓରେ ଯଦି 8 ଲାଖ ଭ୍ୟୁ ଯାଉଛି ଆଉ ସଡନ୍ ଯଦି ଯାଉଛି ଭ୍ୟୁ, ତାହେଲେ କେତେ ଟଙ୍କା ମିଳୁଥିବ? ତ ସେମାନଙ୍କର ପର୍ ଡେର ଇନକମ୍ ଜାଣିଛ? ପର୍ ଡେର ଇନକମ୍ ହେଉଛି ସେମାନଙ୍କର $256। ଓକେ, ପାଖାପାଖି 15,000ରୁ 4000, $4000। ମାନେ $4000 ମାନେ ଯଦି ଆମେ ତାକୁ ମଲ୍ଟିପ୍ଲାଏ କରିବା, ଗୋଟେ ମିନିଟ୍ ରୁହ, କାଲକୁଲେଟର। $4000, ସରି, $4000, ଗୋଟେ ମିନିଟ୍, 4000 ଇଣ୍ଟୁ 80, ଦିନକୁ 3 ଲକ୍ଷ ପ୍ଲସ୍। ତ ଦିନକୁ 3,20,000 ପ୍ଲସ୍। ବିଶ୍ୱାସ ହେଉଛି ତୁମକୁ? ହେଉନଥିବ ନା? ଏବେ ଟିକେ ଡିପ୍ଲି ଚିନ୍ତା କର। ତ କ'ଣ ତାଙ୍କର କ'ଣ ବୃତ୍ତି ସରୁନି, ସେମାନେ ଭିଡ଼ିଓ କରୁଛନ୍ତି? ଖାଇଲି, ପିଇଲି, ଶୋଇଲି, ବଇଲି, ଏଗୁଡ଼ା କରିବା କ'ଣ ଦରକାର? ଏମାନେ କାହିଁକି ଏମିତି କରୁଛନ୍ତି? ଡିପ୍ଲି ଟିକେ ଚିନ୍ତା କର। ସେମାନେ ଖାଇଲେ, ସେମାନେ ଶୋଇଲେ, ସେମାନେ ବସିଲେ, ତୁମର କ'ଣ ଗଲା? ହଁ, ତୁମେ ତାଙ୍କ ଲାଇଫଷ୍ଟାଇଲ୍ ଦେଖିକି ଏନ୍ଜୟ କରୁଛ, ବାସ୍। ଭ୍ୟୁଜ୍ ଆସିଲେ ସେମାନଙ୍କୁ ପଇସା ମିଳୁଛି, ଆଉ ତଫାତ୍ କିଛି ନାହିଁ। ତମ ତାଙ୍କ ଭିତରେ ତଫାତ୍ କିଛି ନାହିଁ। ତୁମେ ବି ଚାହିଁଲେ ସେମାନଙ୍କ ଭଳିଆ କ୍ରିଏଟର୍ ହେଇପାରିବ। ଓକେ, ମୁଁ ଏଇଥିପାଇଁ କହୁଛି ନା, ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ ତୁମେ ତାକୁ ସୋସିଆଲ ମିଡ଼ିଆରେ ସେୟାର କରୁନ। ତୁମ ପାଖରେ ନଲେଜ ଅଛି, ତୁମେ ତାକୁ ୟୁଟିଲାଇଜ୍ କରୁନ। ସେମାନେ କରିପାରୁଛନ୍ତି, ତୁମେ କାହିଁକି କରିପାରିବନି? ବାସ୍, ତୁମେ ବି କରିକି ଦେଖାଅ ନା। ତୁମେ ବି ସେମାନଙ୍କ ଭଳିଆ କରିକି ଦେଖ, ସେମାନଙ୍କଠୁ ଅଧିକ କରିକି ଦେଖ, ତାଙ୍କଠୁ ବି ବେଟର କ୍ୱାଲିଟି ବି ତୁମ ପାଖରେ ଥିବ। ତ ସେଥିପାଇଁ ଲାଜ ଛାଡ଼ିକି ଗୋଟେ ଜିନିଷର ମାହିର ହୁଅ, ସେଥିରେ ସକ୍ସେସ୍ ହେବା ପାଇଁ ଟ୍ରାଏ କର ଆଉ ରିଆଲିଟି ଦେଖିବା ପାଇଁ ଟ୍ରାଏ କର। ତୁମକୁ ଲାଜ ଲାଗୁଛି ନା ତୁମ ଚାଳ ଘର ଦେଖିବା ପାଇଁ? ସେ ଚାଳ ଘର ଦେଖିକି ଗୋଟେ ଭିଡ଼ିଓ ବନାଅ, ଦେଖ, ଡେଫିନେଟଲି ଭାଇରାଲ ହେବ। କାହିଁକି ନା ଭିଉଅର୍ସ ମାନଙ୍କୁ ରିଆଲିଟି ଦରକାର, ରିଏଲ୍ ଜିନିଷ ତାଙ୍କୁ ପସନ୍ଦ, ରିଲ୍ ନୁହଁ।
ତ ଏଇଟା ତ ଥିଲା ରୂପା ପିଣ୍ଟୁ ଖୁସି ୟୁଟ୍ୟୁବ୍ ଚ୍ୟାନେଲର ଆନାଲିଟିକ୍ସ, ମାନେ ଅର୍ଣ୍ଣିଂ ରିପୋର୍ଟ। ଏବେ ଯିବା ନେକ୍ସଟ, ବର୍ଷା ସାହୁ ଲାଇଫଷ୍ଟାଇଲ୍। ବର୍ଷା ସାହୁ ଲାଇଫଷ୍ଟାଇଲ୍ ବି ଆପଣମାନେ ଭଲ ଭାବେ ଜାଣିଥିବେ, ଇନଷ୍ଟାରେ ଫେମସ୍ ଅଛନ୍ତି। ତାଙ୍କର ମନ୍ଥଲି ଅର୍ଣ୍ଣିଂ ଦେଖ, ଏଷ୍ଟିମେଟେଡ୍ ମନ୍ଥଲି ଅର୍ଣ୍ଣିଂ ହେଉଛି 1.5K, ମାନେ $1500। $1500 ମାନେ କେତେ ଜାଣିଛ ନା? $1000 ମାନେ ପାଖାପାଖି ₹80,000। ବୁଝିପାରୁଛ? ମନ୍ଥଲି ଲୋଏଷ୍ଟ ଅର୍ଣ୍ଣିଂ ହେଉଛି ତାଙ୍କର 1.5 ଲକ୍ଷ ପ୍ଲସ୍। ଲୋଏଷ୍ଟ, ସବୁଠୁ ଲୋଏଷ୍ଟ ଅର୍ଣ୍ଣିଂ ହେଉଛି 1.5 ଲକ୍ଷ ପ୍ଲସ୍। ଆଉ ତାଙ୍କର ଲୋଏଷ୍ଟ ଅର୍ଣ୍ଣିଂ 1.5 ଲକ୍ଷରୁ ସେ 24K, ମାନେ 24,000। ତ ଏଇଠି ଯଦି ଆମେ ମଲ୍ଟିପ୍ଲାଏ କରିବା, ଗୋଟେ ମିନିଟ୍ ରୁହ, କାଲକୁଲେଟର, 80 ଇଣ୍ଟୁ 24,000, 24,000, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 19,20,000, 19,20,000 ଇନକମ୍ ତାଙ୍କର ମନ୍ଥଲି। ବିଶ୍ୱାସ ହେଉଛି? ହେଉନି ନା? ତ ଦେଖ, ଦୁଇଟା ଚ୍ୟାନେଲ୍ର ଆନାଲିଟିକ୍ସ ଦେଖେଇଲି। ତ ଏବେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଚ୍ୟାନେଲ୍ରେ ଦେଖେଇବି, ଅନଟ୍ୟାଲେଣ୍ଟେଡ଼ ଗାଏ, ଯିଏକି ଖାଲି ଗାଳି କରି କରିକି ପଇସା ଇନକମ୍ କରୁଛି। ଖାଲି ଗାଳି କରୁଛି, ଭିଡ଼ିଓରେ ଆଉ କିଛି ନାହିଁ, କେବଳ ଗାଳି ଛଡ଼ା ତା ଭିଡ଼ିଓରେ ଆଉ କିଛି ବି ନାହିଁ। ଭିଡ଼ିଓରେ ଭ୍ୟାଲ୍ୟୁ ଅଛି, ସେ ଭିଡ଼ିଓକୁ ଯେ ଡିପ୍ଲି ବୁଝିବ ସେ ଭିଡ଼ିଓରେ ଭ୍ୟାଲ୍ୟୁ ଅଛି, କିନ୍ତୁ ଭ୍ୟାଲ୍ୟୁ ଥାଇ ବି ସେ ଗାଳି କରୁଛି, ରୋଷ୍ଟ କରୁଛି, ରୋଷ୍ଟ କମେଡ଼ି କରିକି, ରୋଷ୍ଟ ଭଳିଆ ଭିଡ଼ିଓ କରିକି ସେ ଇନକମ୍ କରୁଛି। ମନ୍ଥଲି ଅର୍ଣ୍ଣିଂ କେତେ ଜାଣିଛ? $277, ମାନେ $277 ମାନେ ପାଖାପାଖି 20,000 ପାଖାପାଖି। ମାନେ ଲୋଏଷ୍ଟଟା ହେଉଛି 20,000, ହାଏଷ୍ଟଟା ହେଉଛି 4.4K, ମାନେ 4000। ତ ଏବେ ଯଦି ଆମେ 4000କୁ ମଲ୍ଟିପ୍ଲାଏ କରିବା, ଗୋଟେ ମିନିଟ୍, $4000, 4000କୁ ମଲ୍ଟିପ୍ଲାଏ କରିବା, ତ ମନ୍ଥଲି ତାର ଅର୍ଣ୍ଣିଂ ହେଉଛି ₹3,20,000। ମାସକୁ ଇନକମ୍ 3,20,000, କେବଳ ଗାଳି କରି କରିକି। ତ ତୁମେ ଏବେ ଭାବିବ ଯେ ତୁମକୁ ବି ତ ଗାଳି ଆଉଛି। ଦୁନିଆରେ କାହାକୁ ଗାଳି ଆଉନି? ସମସ୍ତଙ୍କୁ ଗାଳି ଆଉଛି ଭାଇ। କିନ୍ତୁ ତୁମେ ଭାବିବ ମୁଁ ତା ଭଳିଆ କରିବି, ମୁଁ ବି ଗାଳି କରିକି ଭିଡ଼ିଓ ଛାଡ଼ିବି, ମୋର ବି ଭାଇରାଲ୍ ହେଇଯିବ। ହେବନି। ବାସ୍ ତୁମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ତୁମକୁ ସେଇଟା ତୁମ ସ୍କିଲ୍କୁ ଡେଭଲପ୍ କରିବାର ଅଛି। ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ସ୍କିଲ୍ରେ ତୁମକୁ ମାହିର ହେବାର ଅଛି, ସେଥିରେ ତୁମକୁ ଫୋକସ୍ କରିକି ଆଗକୁ ବଢ଼ିବାର ଅଛି। ତ ଏବେ ଆପଣମାନଙ୍କୁ ମୁଁ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଇଦେଲି। ଏବେ ଆପଣମାନେ ବୁଝିପାରୁଥିବେ ଯେ ୟୁଟ୍ୟୁବରୁ କେତେ ମାତ୍ରାରେ ପଇସା ମିଳେ। ଆଉ ହଁ, ଏମାନେ ତ କେବଳ ୟୁଟ୍ୟୁବରୁ ଏତିକି ପଇସା ପାଆନ୍ତି, ଆହୁରି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି। ତା ସହିତ ସେମାନେ କୋଲାବରେସନ୍ କରି ବି ପଇସା ପାଆନ୍ତି ଇନଷ୍ଟାଗ୍ରାମରୁ। ତା ସହିତ ସେମାନେ ଗୋଟେ ଗୋଟେ ଆପ୍ଲିକେସନ୍ର ରିଭ୍ୟୁ କରିକି ପଇସା ପାଆନ୍ତି। ଆପଣମାନେ ଦେଖିଥିବେ ଭଲ ଭାବରେ ରୂପା ପିଣ୍ଟୁ ଖୁସି ଭିଡ଼ିଓରେ ବେଳେବେଳେ ମଝିରେ ଗୋଟେ ଗୋଟେ ଆପ୍ଲିକେସନ୍ ବିଷୟରେ କହୁନାହାନ୍ତି ସେମାନେ, କିମ୍ବା ଅନଟ୍ୟାଲେଣ୍ଟେଡ଼ ଗାଏ ସେମାନଙ୍କ ଭିଡ଼ିଓରେ ଦେଖିଥିବ, ଫାଷ୍ଟ ହଉ କିମ୍ବା ଲାଷ୍ଟ ହଉ କିମ୍ବା ମିଡ଼ିଲରେ ହଉ, କିଛି ଗୋଟେ ଆପ୍ଲିକେସନ୍ର ପ୍ରମୋସନ୍ ସେମାନେ କରିଥିବେ। ସେ ଆପ୍ଲିକେସନ୍ ବିଷୟରେ କହୁଥିବେ, ଏଠୁ ଲିଙ୍କରୁ ଡାଉନଲୋଡ଼ କର, ଏ ଲିଙ୍କକୁ କ୍ଲିକ୍ କର, ଏ ଲିଙ୍କରେ ପ୍ରୋମୋ କୋଡ଼୍ ମୁଁ ଦେଇଛି, ଏ କୋଡ଼୍କୁ ନେଇକି ତୁମେ ସେ ମାନେ ଇନଷ୍ଟଲ୍ କର, ଏ କୋଡ଼୍କୁ ମାର, ତୁମକୁ ଏତିକି ଡିସକାଉଣ୍ଟ ମିଳିବ, ଇଏ ମିଳିବ, ସେ ମିଳିବ, ଏଟସେଟ୍ରା, ବହୁତ ସାରା କହୁଛନ୍ତି। କାହିଁ କହୁଛନ୍ତି? ଏମିତି କହିଲେ ତୁମେ ତାଙ୍କ ପ୍ରୋମୋ କୋଡ଼୍କୁ ଯେତେବେଳେ ତୁମେ ୟୁଜ୍ କରିବ, ଆପ୍ଲିକେସନ୍ ଡାଉନଲୋଡ଼ କରିବ, ତ ସେମାନଙ୍କୁ ସେଥିରେ ପଇସା ମିଳିବ। କେତେ ପଇସା ମିଳିବ ଜାଣିଛନ୍ତି? 1000 ଭ୍ୟୁରେ ₹5000 ମିଳେ ଗୋଟେ ଗୋଟେ ଆପ୍ଲିକେସନ୍ରେ। ତ ଭାବ, ସେମାନଙ୍କର ଭ୍ୟୁ ଲକ୍ଷ ଲକ୍ଷ ମିଲିୟନ୍ ଯାଏ। ତ ଗୋଟେ ଗୋଟେ ଆପ୍ଲିକେସନ୍ରୁ ସେମାନେ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଇନକମ୍ କରନ୍ତି ଗୋଟେ ଗୋଟେ ଆପ୍ଲିକେସନ୍ ସାହାଯ୍ୟରେ। ତ ମାସକୁ ସେମାନେ କେତେଟା ଆପ୍ଲିକେସନ୍କୁ, ମାନେ ସେମାନେ କେତେଟା ସ୍ପନ୍ସରସିପ୍ ନିଅନ୍ତି, ଗୋଟେ ଗୋଟେ ଆପ୍ଲିକେସନ୍ର ସ୍ପନ୍ସରସିପ୍ ସେମାନେ କେତେଟା ନିଅନ୍ତି, ମାସକୁ କେତେଟା ଭିଡ଼ିଓରେ ତାଙ୍କର ସ୍ପନ୍ସରସିପ୍ ଚାଲିଥିବ ଭାବ। ତ ଭାବ କେତେ ପଇସା ସେମାନେ ଇନକମ୍ କରନ୍ତି ୟୁଟ୍ୟୁବରୁ, କେବଳ ୟୁଟ୍ୟୁବରୁ। ତା ଛଡ଼ା ସେମାନେ ଯଦି ପଇସା ଇନକମ୍ କଲେ ବହୁ ମାତ୍ରାରେ ଅଦର ବିଜନେସ୍ ବି କରିପାରିବେ, କିଛି ବି ଗୋଟେ ଦୋକାନ କରିପାରିବେ, କିଛି ଗୋଟେ ଫ୍ୟାକ୍ଟ୍ରି କରିପାରିବେ, କିଛି ବି କରିପାରିବେ। ତ ସେଇଥିରୁ ବି ସେମାନେ ଇନକମ୍ କରିପାରିବେ। ତ ସେଥିପାଇଁ ୟୁଟ୍ୟୁବ୍ ହେଉଛି ନମ୍ବର ୱାନ୍ ପ୍ଲାଟଫର୍ମ, ଯେଉଁଠୁ ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଓକେ, ତ ଏବେ ଯିବା ମେନ୍ ଟପିକ୍ ଉପରକୁ। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ଆଖିରେ ଅନ୍ଧପୁଟୁଳି ଖୋଲିବା ପାଇଁ। ବାସ୍ ଆପଣମାନେ ଜାଣନ୍ତୁ ଯେ ଦୁନିଆରେ କ'ଣ ସବୁ ହେଉଛି, ଆପଣ କେଉଁ ଭିତରେ ଅଛନ୍ତି। ଏବେ ଆସିବା ମେନ୍ ଟପିକ୍କୁ। ମେନ୍ ଟପିକ୍ ହେଉଛି ଆପଣମାନେ ବି ଏମାନଙ୍କ ଭଳିଆ କେମିତି ଗ୍ରୋ କରିବେ ଲାଇଫ୍ରେ, କେମିତି ସକ୍ସେସଫୁଲ୍ ହେବେ, କେମିତି ବହୁ ମାତ୍ରାରେ ପଇସା ଇନକମ୍ କରିବେ ଆଉ ଫେମସ୍ ହେବେ। ତ ସେଥିପାଇଁ ଆପଣମାନଙ୍କୁ ଦରକାର ଫାଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା, ଆଉ ଆପଣଙ୍କ ପାଖରେ ଗୋଟେ ସ୍କିଲ୍ ଡେଭଲପ୍ କରିବା ଦରକାର, ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର। ଟ୍ୟାଲେଣ୍ଟ ଥିଲା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲା ପରେ ତା'ର ବହୁତ ସାରା ସେଟିଂ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ପରେ କ'ଣ ସବୁ ସେଟିଂ କରିବାକୁ ପଡ଼େ, ସବୁ ସେଟିଂ କଲା ପରେ ଭିଡ଼ିଓ କେମିତି ଅପଲୋଡ଼ କରିବ, ଭିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ କ'ଣ ଦରକାର, କ୍ୟାମେରା ଦରକାର ନା ମୋବାଇଲ ଦରକାର ନା ଟ୍ରାଇପଡ଼ ଦରକାର, କେଉଁ ମାଇକ୍ ଦରକାର, ତ ତାକୁ ନେଇକି ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ଏକ୍ସପ୍ଲେନ୍ କରିଛି। ତ ସେଥିପାଇଁ ସେ ଭିଡ଼ିଓଟା ଅଲରେଡ଼ି ସୁଟ୍ ହେଇସାରିଛି, କିନ୍ତୁ ଅପଲୋଡ଼ ହେଇନି। ଏ ଭିଡ଼ିଓ ପରେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିଦେବି। ସେଇ ଭିଡ଼ିଓର ଆପଣମାନେ ଡିଟେଲ୍ସ ଯାଇକି ଜାଣିପାରିବେ ଯେ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ହେଲେ କ'ଣ କ'ଣ କରିବା ପାଇଁ ପଡ଼େ, ଆଉ ୟୁଟ୍ୟୁବରେ ପାଦ ଦେବା ପାଇଁ ହେଲେ ଫାଷ୍ଟ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼େ, ବହୁତ କମ୍ ପଇସାରେ ତୁମେ କେମିତି ୟୁଟ୍ୟୁବରେ ପାଦ ଦେବ ଏବଂ କେମିତି ୟୁଟ୍ୟୁବରେ ସକ୍ସେସ୍ ହେବ, ତାକୁ ନେଇକି ମୁଁ ସେ ଭିଡ଼ିଓଟି ଆଣିବି। ଆଉ ହଁ, ଏ ଭିଡ଼ିଓର ଲାଷ୍ଟରେ ମଧ୍ୟ ଇନ୍ ସ୍କ୍ରିନ୍ରେ ଦେଇଦେବି, ନଚେତ୍ ଏ ଭିଡ଼ିଓର ଉପରେ ବି I ବଟନ୍ରେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଟାଇଟେଲକୁ ଟଚ୍ କରନ୍ତୁ। ଟାଇଟେଲକୁ ଟଚ୍ କଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ୱାଇସ୍ ଦିଲୀପ ଚ୍ୟାନେଲ୍ ଲିଙ୍କ୍। ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସେଇ ଚ୍ୟାନେଲରେ ବହୁତ ସାରା ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆସିବ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, ୟୁଟ୍ୟୁବ୍ରେ ଗ୍ରୋ କରିବା ପାଇଁ, ଆଉ କେମିତି ପଇସା ଇନକମ୍ କରିବେ, ସବୁକିଛି ମୁଁ ସେଇ ଚ୍ୟାନେଲ୍ ଆପଣଙ୍କୁ ଶିଖେଇବି। ଏଇ ଚ୍ୟାନେଲ୍ ଆପଣଙ୍କୁ ମୁଁ ରିଆଲିଟି ଶିଖେଇବି। ଆଉ ହଁ, ସେ ଯେଉଁ ୱାଇସ୍ ଦିଲୀପ ଚ୍ୟାନେଲ୍ ତଳେ ପୁଣି ଥରେ ମୁଁ ଲିଙ୍କ୍ ଦେଇଛି, ଟ୍ରାଇପଡ଼ର ଲିଙ୍କ୍, ମାଇକ୍ର ଲିଙ୍କ୍, ଗ୍ରୀନ୍ ସ୍କ୍ରିନ୍ର ଲିଙ୍କ୍, ବା ସେ ଲିଙ୍କ୍କୁ କ୍ଲିକ୍ କରିକି ଯାଇକି ସେଗୁଡ଼ାକୁ କିଣିନିଅ। ଏବେ ହିଁ କିଣିନିଅ। କିଣିଲା ପରେ ହିଁ ଯାଇକି ତୁମେ ୟୁଟ୍ୟୁବ୍ରେ ପାଦ ଦେଇପାରିବ, ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ହେଇପାରିବ। ସେସବୁ ଜିନିଷକୁ ନ ବ୍ୟବହାର କଲେ ତୁମେ କେମିତି ଭିଡ଼ିଓ ମେକିଂ କରିବ? ଗୋଟେ ଭିଡ଼ିଓ ମେକିଂ କରିବା ପାଇଁ ତ ତୁମ ପାଖରେ ସାଉଣ୍ଡ କ୍ୱାଲିଟି ଦରକାର, ଭିଡ଼ିଓ କ୍ୱାଲିଟି ଦରକାର, ନଚେତ୍ କେମିତି ଭିଡ଼ିଓ ମେକିଂ କରିବ? ତ ଭିଡ଼ିଓ ଗୋଟେ କରିବା ପାଇଁ ହେଲେ କ'ଣ କ'ଣ ଦରକାର, କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ତାକୁ ନେଇକି ଅଲରେଡ଼ି ମୁଁ ସେ ଯେଉଁ ଟାଇଟଲ୍ ତଳେ ମୁଁ ଲେଖି ସାରିଛି। ଦେଖ, ଗ୍ରୀନ୍ ସ୍କ୍ରିନ୍ ଲେଖିଛି, ଟ୍ରାଇପଡ଼ ଲେଖିଛି, ମାଇକ୍ ଲେଖିଛି, କେଉଁ ମୋବାଇଲ୍ ନେବ ସବୁ ଲେଖିଛି। ସେଗୁଡ଼ା କ୍ଲିକ୍ କରିକି ଅର୍ଡ଼ର କରିନିଅ, ଏବେ ହିଁ ଅର୍ଡ଼ର କରିନିଅ। ତାପରେ ମୁଁ ଧୀରେ ଧୀରେ ତୁମକୁ ସବୁ କିଛି ଶିଖେଇବି, କେମିତି ତୁମେ ବି ସେମାନଙ୍କ ଭଳିଆ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବ ଘରେ ବସିକି। ଓକେ, ତ ବାସ୍, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ପାଦ ଦେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବା ସେମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ସେମାନଙ୍କର ବି ଆଖିର ଯେଉଁ ଅନ୍ଧ ପୁଟୁଳି ଖୋଲିଯାଉ ବା ସେମାନେ ବି ବହୁତ କିଛି ଯେମିତି ଜାଣିପାରନ୍ତୁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଯଦି ବେଲ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଥିବେ, ନଚେତ୍ ଜମା ବି ଦେଖିପାରିବେନି। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.